କିଛି ବର୍ଷ ଭିତରେ ଯୁଦ୍ଧର ତରିକା ବଦଳିଛି। ସମୟ ଥିଲା ଗ୍ରାଉଣ୍ଡରେ ଥିବା ସେନା ହିଁ ସ୍ଥିର କରୁଥିଲା ଯୁଦ୍ଧ କିଏ ଜିତିବ କିମ୍ବା ହାରିବ, କିନ୍ତୁ ଆଜିକାଲି ଆଉ ସେ ସବୁ ନାହିଁ। ଯାହା ପାଖରେ ଯେତିକି ଆଡଭାନ୍ସ ଟେକ୍ନୋଲୋଜି, ସେ ସେତିକି ଶକ୍ତିଶାଳୀ। ଇସ୍ରାଏଲ ଏବେ ଭାରତକୁ ଏମିତି ଅସ୍ତ୍ର ଦେବାକୁ ଯାଉଛି, ଯାହା ବିଷୟରେ ଶୁଣି ଏବେଠାରୁ ଛାନିଆ ହୋଇଗଲାଣି ପାକିସ୍ତାନ। ଦେଖନ୍ତୁ ରିପୋର୍ଟ।
ଆକାଶରେ ହିଁ ଧ୍ୱଂସ ହେବ ଟାର୍ଗେଟ। ଆସୁଛି ଆଇରନ୍ ଡୋମ୍ର ଯାଆଁଳା ଭାଇ। ଏବେଠୁ ଛାନିଆ ହେଲାଣି ପଡ଼ୋଶୀ ପାକିସ୍ତାନ। ଗତ କିଛି ବର୍ଷ ଭିତରେ ଯୁଦ୍ଧର ତରିକା ବଦଳିଛି। ସମୟ ଥିଲା ଗ୍ରାଉଣ୍ଡରେ ଥିବା ସେନା ହିଁ ସ୍ଥିର କରୁଥିଲା ଯୁଦ୍ଧ କିଏ ଜିତିବ କିମ୍ବା ହାରିବ, କିନ୍ତୁ ଆଜିକାଲି ଆଉ ସେସବୁ ନାହିଁ। ଗୋଟିଏ ଦେଶରେ ଥିବା ଟେକ୍ନୋଲୋଜି ଏବଂ ଏୟାର ଷ୍ଟ୍ରାଇକ୍ ହିଁ ସ୍ଥିର କରୁଛି ଯେ ଯୁଦ୍ଧରେ କିଏ ହେବ ବିଜୟୀ। ଯାହା ପାଖରେ ଯେତିକି ଆଡଭାନ୍ସ ଟେକ୍ନୋଲୋଜି, ସେ ସେତିକି ଶକ୍ତିଶାଳୀ, ଯାହାର ସବୁଠୁ ବଡ଼ ଉଦାହରଣ ଆମେ ଅପରେସନ ସିନ୍ଦୁର ସମୟରେ ଦେଖିଲେ। ଇସ୍ରାଏଲ ପାଖରୁ ଆଣିଥିବା ଆଇରନ୍ ଡୋମ୍ ଭାରତକୁ ଅନେକ ଫାଇଦା ଦେଇଥିଲା। ପାକିସ୍ତାନ ଘାବରେଇ ଯାଇଥିଲା ଆଇରନ୍ ଡୋମ୍ର ଶକ୍ତି ଦେଖି। ଏବେ ଭାରତକୁ ମିଳିବାକୁ ଯାଉଛି ଆଇରନ୍ ଡୋମ୍ର ଯାଆଁଳା ଭାଇ।
ଇସ୍ରାଏଲ ବର୍ତ୍ତମାନ ଟେକ୍ନୋଲୋଜିକାଲି ଏତେ ସାଉଣ୍ଡ ହେଇଛି, ଯେମିତିକି ତାଙ୍କର ଯେଉଁ ଆମେ କହିବା ମୋସାଦ, ଯେଉଁମାନେ କି ବିଶ୍ୱରେ ସବୁଠାରୁ ବଡ଼ ଖୁଫିଆ ଏଜେନ୍ସି, ଏବଂ ତା ସହିତ ତାଙ୍କର ଯେଉଁ ଡ୍ରୋନ୍ ଡେଭଲପମେଣ୍ଟ ହେଇଥିଲା, ଯାହାକି ଅପରେସନ୍ ସିନ୍ଦୁର ବେଳେ ଆମେ ଦେଖିଛୁ ସକ୍ସେସ୍ ହେଇଥିଲା, ଭାରତକୁ ଯେଉଁ ସପ୍ଲାଏ ଦେଇଥିଲା ଡ୍ରୋନ୍। ଏବଂ ବର୍ତ୍ତମାନ ଏଇ ମଡର୍ଣ୍ଣ ୱାରଫେୟାର ଯୁଗରେ ଆଉ ଗୋଟେ ନୂଆ ଯେଉଁ କନସେପ୍ଟ ଇନୋଭେସନ୍ କରିଛି 10 ଇୟର୍ସର ରିସର୍ଚ୍ଚ ପରେ ଯାହାକି ଇସ୍ରାଏଲ, ତାହା ଆଇରନ୍ ଡୋମ୍ ସହିତ ଗୋଟେ ଏକ୍ସଟେନସନ୍ ଭର୍ସନ୍ ଆମେ କହିବା, ଯାହାକି ଆଇରନ୍ ବିମ୍, ଏବଂ ଏହା ଛୋଟ ଛୋଟ ମୋଟର ହେଲା, ଡ୍ରୋନ୍ ହେଲା ବା ରକେଟକୁ ମଧ୍ୟ ମାତ ଦେବ ଏବଂ ଦୁଶ୍ମନର ପ୍ରତ୍ୟେକ ଇଣ୍ଟରସେପ୍ଟ କରିବାରେ ସହାୟକ ହେବ।
ଇସ୍ରାଏଲର ବହୁଚର୍ଚ୍ଚିତ laser defence system Iron Beam ଏବେ ଫ୍ରଣ୍ଟଲାଇନରେ ମଜବୁତ ହେବା ପାଇଁ ପ୍ରସ୍ତୁତ ଅଛି। ଗତ 10 ବର୍ଷର ଡେଭଲପମେଣ୍ଟ ଏବଂ ଟେଷ୍ଟିଂ ପରେ ଇସ୍ରାଏଲ ଦୁନିଆର ପ୍ରଥମ ଲେଜର ଡିଫେନ୍ସ ସିଷ୍ଟମ ନିର୍ମାଣ କରିଛି, ଯାହା ସମ୍ପୂର୍ଣ୍ଣ ଭାବେ ଅପରେସନାଲ ସ୍ଥିତିରେ କାମ କରିବ। Israel Defence Research and Development ବ୍ରାଞ୍ଚର ମୁଖ୍ୟ ଡ୍ୟାନି ଗୋଲ୍ଡ ଡିଫେନ୍ସ ଟେକ୍ ସମିଟ୍ରେ କହିଛନ୍ତି ଯେ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଚଳିତ ବର୍ଷ 30 ତାରିଖ ସୁଦ୍ଧା ଏହା ଇସ୍ରାଏଲ ଡିଫେନ୍ସ ଫୋର୍ସକୁ ହସ୍ତାନ୍ତର କରାଯିବା ନେଇ ଯୋଜନା କରାଯାଉଛି।
ସିନ୍ଦୁର S-400 କଥା କହିବା, ସମ୍ପୂର୍ଣ୍ଣ ରୂପେ ସକ୍ସେସ୍, ଯାହାକୁ ସୁଦର୍ଶନ ଚକ୍ର କୁହାଯାଉଥିଲା, ଏକ୍ଜାକ୍ଟଲି ସେହିପରି ଭାବରେ ବର୍ତ୍ତମାନ ଆଇରନ୍ ବିମ୍, ଯାହାକି ରିଫର୍ମ ବା ରିମୁଭ୍ କରିବ ନାହିଁ ଆଇରନ୍ ଡୋମ୍କୁ, ଆଇରନ୍ ଡୋମ୍ ସହିତ ଆଇରନ୍ ବିମ୍ ଏକ୍ସଟେନସନ୍ ରହିବ ଏବଂ ଯୁଦ୍ଧରେ ପ୍ରତ୍ୟେକ ଇଣ୍ଟରସେପ୍ଟ କରିବାରେ ସହାୟକ ହୋଇପାରିବ। ତେଣୁ ଏହା ଇସ୍ରାଏଲ IDF ମାନଙ୍କୁ ଆଗାମୀ ଡିସେମ୍ବର ମାସ ଲାଷ୍ଟ ସୁଦ୍ଧା ଇସ୍ରାଏଲ ତାକୁ ପ୍ରଦାନ କରିବ।
ତେବେ ଇସ୍ରାଏଲର company Rafael Advance Defence System ଏହାକୁ ନିର୍ମାଣ କରିଛି। କମ୍ପାନୀର କହିବା କଥା, ଆଇରନ୍ ବିମ୍ 450 ଭର୍ସନ, ଯାହାର ସମସ୍ତ ଅନ୍ତିମ ପରୀକ୍ଷଣକୁ ସଫଳତାର ସହ ଶେଷ କରିଛି। ଏହି ଲେଜର ସିଷ୍ଟମ ରକେଟ, ମୋଟାର ଓ ଡ୍ରୋନ୍କୁ ଅତ୍ୟନ୍ତ ଦ୍ରୁତ ଓ ସଠିକତାର ସହ ନଷ୍ଟ କରିପାରିବ। ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକଟି ଇଣ୍ଟରସେପସନ ପ୍ରାୟତଃ ଜିରୋ, ଅର୍ଥାତ୍ ଏହା ଅତ୍ୟନ୍ତ ଭୟଙ୍କର। ଏହା ଆଇରନ୍ ଡୋମ୍ର ବିକଳ୍ପ ନୁହେଁ, ବରଂ ଆଇରନ୍ ଡୋମ୍ ସହ ମିଶି ଏହା ଶତ୍ରୁ ପାଇଁ କାଳ ସାଜିବ। ମୁଖ୍ୟତଃ ଏହା ତିନିଟି ଟେକ୍ନୋଲୋଜି ଉପରେ ଆଧାରିତ ରହିଛି। ଲେଜରର ଶକ୍ତିକୁ ଯୋଡ଼ି ଏକ ଶକ୍ତିଶାଳୀ କିରଣ ତିଆରି କରିବା, ଲକ୍ଷ୍ୟ ଉପରେ ସ୍ଥିର ଓ ସଠିକ୍ ନିଶାନା, ଟ୍ରାକିଂ ଓ ଫାୟାରିଂକୁ ହାଇ ପ୍ରିସିସନରୁ ନିୟନ୍ତ୍ରଣ। ଆଇରନ୍ ବିମ୍ ଏକ 100 kilowatt high energy laser weapon system। ଏହା ଆଲୋକର ଗତିରୁ ଫାୟାର କରିହେବ। ଏହାକୁ କେବଳ ଇଲେକ୍ଟ୍ରୋନିକ୍ ପାୱାର ଦରକାର। ବାରମ୍ବାର ଏହାକୁ ରିଲୋଡ୍ କରିବାର ଆବଶ୍ୟକତା ନାହିଁ। ଇସ୍ରାଏଲ ଏବଂ ଭାରତ ସେନା ମଧ୍ୟରେ ଟେକ୍ନୋଲୋଜି ବୁଝାମଣା ଏବଂ ଆଧୁନିକ ହତିଆର ପ୍ରଣାଳୀର ଆଦାନ ପ୍ରଦାନ ଆଞ୍ଚଳିକ ଅଖଣ୍ଡତାର ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ପୂର୍ବରୁ ବି ଇସ୍ରାଏଲ ଠାରୁ ଭାରତ Sky Striker kamikaze drone technology ଆଣିଛି। ତେଣୁ ଏ ଲେଜର ବିମ୍ ଟେକ୍ନୋଲୋଜି ପାଇଁ ମଧ୍ୟ ଭାରତ ଇସ୍ରାଏଲ ସହ ଆଲୋଚନା କରିପାରେ।